ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଯୁବକ ଯାଇ ପହଞ୍ଚିଲେ ବୁଦ୍ଧଙ୍କ ପାଖରେ, କହିଲେ, ମୋତେ ଦୁଃଖକୁ ଭୁଲିବାର ଗୋଟେ ଉପାୟ ବତାଅ, ଆପଣ ତ ସବୁ ଜାଣନ୍ତି, ମୁଁ କେମିତି ମୋତେ ଦୁଃଖ ଲାଗିବନି? ବୁଦ୍ଧ ସାମାନ୍ୟ ସମୟ ପାଇଁ ସ୍ମିତହାସ୍ୟ କହିଲେ ଦେଲେ ଏବଂ ପାଖରେ ବସିବା ପାଇଁ ଉପଦେଶ ଦେଲେ। ପଚାରିଲେ, କହିଲେ, ତମ ଘର ଦେଖିବାକୁ କେମିତି? ନା, ବହୁତ ସୁନ୍ଦର ଘର। ଆଚ୍ଛା, ତମ ବନ୍ଧୁଙ୍କର ଘର ଦେଖିବାକୁ କେମିତି? ନା, ତାଙ୍କର ବି ସୁନ୍ଦର ଘର। ନା, ତମ ପଡ଼ୋଶୀଙ୍କର ଏମିତି ସୁନ୍ଦର ଘର ଅଛି? ନା, ହଁ ଅଛି। ତାପରେ ପଚାରିଲେ, ତମେ ନ ଜାଣିଥିବା ଲୋକଙ୍କର କିଛି ସୁନ୍ଦର ଘର ଅଛି? ନା ଆଜ୍ଞା, ବହୁତ ଅଛି। ନା, ଧରନ୍ତୁ ଭୂମିକମ୍ପ ହେଲା, ତମ ଘର ଭାଙ୍ଗିଗଲା, ତମେ କେତେ ଦୁଃଖୀ ହେବ? ନା ଆଜ୍ଞା, ବହୁତ ଦୁଃଖୀ ହେବି, ମୋ ଜୀବନ ସାରା ଝାଳ ବୁହା ପରିଶ୍ରମ ମୁଁ ସେ ଘରେ କରିଛି, ଦୁଃଖୀ ହେବିନି? ଆଚ୍ଛା, ତମ ବନ୍ଧୁଙ୍କ ଘର ଭାଙ୍ଗିଗଲେ? ନା, ମୁଁ ଦୁଃଖୀ ହେବି ଯେ ମୋ ଘର ଭାଙ୍ଗିଗଲେ ଯେତିକି ଦୁଃଖ ଆସିବ, ବନ୍ଧୁଙ୍କ ଘର ଭାଙ୍ଗିଗଲେ ସେତିକି ଦୁଃଖ ମୋତେ ଆସିବନି। ନା, ଆଚ୍ଛା, ତମ ପଡ଼ୋଶୀଙ୍କ ଘର ଭାଙ୍ଗିଗଲେ ଦୁଃଖ ଲାଗିବନି? ନା, ହଁ, ଦୁଃଖ ଲାଗିବ ଯେ ମୋ ବନ୍ଧୁଙ୍କ ଘର ଭାଙ୍ଗିଥିଲେ ଯେତିକି ଦୁଃଖ ଲାଗିଥାନ୍ତା, ପଡ଼ୋଶୀଙ୍କ ଘର ଭାଙ୍ଗିଗଲେ ସେତିକି ଦୁଃଖ ମୋତେ ଲାଗିବନି। ବୁଦ୍ଧ କହିଲେ, ଆଚ୍ଛା, ଯେଉଁ ମଣିଷ କଥା କହୁଥିଲ, ଯେଉଁ ମଣିଷକୁ ତୁମେ ମୋଟେ ଜାଣିନା, ସୁନ୍ଦର ଘରଟା ଭାଙ୍ଗିଗଲା, ତୁମେ ଦୁଃଖ କରିବ? ନା, ଦୁଃଖ କରିବିନି। ବୁଦ୍ଧ ହସିଲେ, କହିଲେ, କାହିଁ ଦୁଃଖ କରିବନି? ନା, ମୁଁ ତାକୁ ଜାଣିନି କି ଚିହ୍ନିନି, ତା ପାଇଁ ମୁଁ କାହିଁ ଦୁଃଖ କରିବି? ନା, ତମେ ତମ ପୁଅକୁ ନେଇକିରି କେବେ ସମୁଦ୍ର କୂଳକୁ ଯାଇଛ? ନା, ହଁ ଯାଇଛି। ନା, ସେ କେବେ ବାଲି ଘର କରେ? ନା, ହଁ କରେ। ନା, ଯେତେବେଳେ ଲହଡ଼ି ଆସେ ଆଉ ବାଲି ଘରକୁ ଭାଙ୍ଗିଦିଏ, ତମ ପୁଅ କାନ୍ଦିବା ତମେ ଦେଖିଛ? ନା, ହଁ ଦେଖିଛି। ତମେ କାନ୍ଦ? ନା, ମୁଁ କାନ୍ଦେନି। କାହିଁ କାନ୍ଦେନି? ମୁଁ ଏଇଥିପାଇଁ କାନ୍ଦେନି, ବାଲି ଘର କେବେ ରହେନି, ଲହଡ଼ି ଆସିବ ଆଉ ଭାଙ୍ଗିଦେବ, ତ ତାର ସ୍ଥିତି ହେଉଛି ସେୟା। ବୁଦ୍ଧ ହସିଲେ, କହିଲେ, ଏଇ ତ ଦୁଃଖକୁ ଭୁଲିବାର କାରଣ, ଏଇ ତ ଦୁଃଖକୁ ଭୁଲିବାର, ଇଏ ତ ହେଉଛି ବାହାନା। ଆମେ ଯଦି ନିଜେ ନିଜକୁ ବୁଝେଇଦେବା ତ ଆମ ଚାରିପଟର ବସ୍ତୁ କେହି କାହାର ନୁହେଁ, ସମସ୍ତଙ୍କୁ ଦିନେ ଚାଲିଯିବାର ଅଛି, ତାହେଲେ ଆମକୁ ଦୁଃଖ ଲାଗିବନି। ଆମେ ଯଦି କାହାକୁ ନିଜ ଜୀବନର ଦୁର୍ବଳତା ବୋଲି ଭାବିବାନି, ତାହେଲେ ଆମକୁ ଦୁଃଖ ଲାଗିବନି। ଯେଉଁଦିନ ଆମେ ନିଜକୁ ଅନ୍ୟକୁ ନିଜ ଜୀବନର ଦୁର୍ବଳତା ବୋଲି ଭାବିବା, ତାହେଲେ ଆମକୁ ଦୁଃଖ ଲାଗିବ। ଏ ଦିବ୍ୟ ଚିନ୍ତନ। ଏବେ ଗୋଟେ ଛୋଟ କଥା କହିବି ଆପଣମାନଙ୍କୁ ଯେ ଗୋଟେ ବଢ଼ିଆ ବାସ୍ତୁ ଭିଡ଼ିଓ ମୋ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ, ଯାହାର ଡେସ୍କ୍ରିପସନ୍ ଆପଣ ଏଇ ରାଶିଫଳର ଲିଙ୍କରେ, ଆପଣଙ୍କ ଡେସ୍କ୍ରିପସନ୍ରେ ଲିଙ୍କ ଅଛି, ଆପଣମାନେ କ୍ଲିକ୍ କରିବେ ଏବଂ ସେ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କ ଘରର ପ୍ରତିଟି ବାସ୍ତୁ ସମସ୍ୟାର ସମାଧାନର ସୂତ୍ର ଆପଣ ସେ ଭିଡ଼ିଓରୁ ପାଇଯିବେ ଏବଂ ଆପଣ ନିଜେ ହିଁ ନିଜ ବାସ୍ତୁ ସମସ୍ୟାର ସମାଧାନ କରିପାରିବେ। ସୁନ୍ଦର ସୁନ୍ଦର ଟିପ୍ସ ସହିତ ଏକ ସୁନ୍ଦର ଭିଡ଼ିଓ ଯାହା ଏଇ ରାଶିଫଳର ଡେସ୍କ୍ରିପସନ୍ ଲିଙ୍କରେ ଅଛି। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 8 ମାର୍ଚ୍ଚ 2022 ମଙ୍ଗଳବାର, ଫାଲ୍ଗୁନ ମାସର 24 ଦିନ, କୁମ୍ଭ 24 ଦିନ, ଷଷ୍ଠୀ ଭୋଗ ହେବେ। କୃତିକା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମେଷ ରାଶିରେ। ଆଜି ବିଶ୍ୱ ମହିଳା ଦିବସ। ସୂର୍ଯ୍ୟୋଦୟର ସମୟ 6ଟା, ସୂର୍ଯ୍ୟାସ୍ତର ସମୟ 5ଟା 53। ଆଜି ଭୋଗ ହେବେ କୃତିକା ନକ୍ଷତ୍ର, ଷଷ୍ଠୀ ଏବଂ ଶୁକ୍ଳପକ୍ଷ, କୌଳବକରଣ। ଏବଂ ଆଜିର ଦିନରେ ଆମେ ଯଦି ଦେଖୁଛେ, ରାହୁକାଳର କଥା କହୁଛେ, ତେବେ 2ଟା 55ରୁ 4ଟା 24 ପର୍ଯ୍ୟନ୍ତ ରହିବେ ରାହୁକାଳ, 11ଟା 57ରୁ 1ଟା 26 ପର୍ଯ୍ୟନ୍ତ ରହିବେ ଗୁଳିକା କାଳ, 9ଟାରୁ 10ଟା 28 ପର୍ଯ୍ୟନ୍ତ ରହିବେ ଯମଗଣ୍ଡ। ତେବେ ଶୁଭ ସମୟର କଥା ଯଦି ଆମେ ଆକଳନ କରୁଛେ, ତେବେ ପୁରା ଆମେ ଦେଖିଲେ 7ଟାରୁ 8ଟା ପର୍ଯ୍ୟନ୍ତ, 8ଟା 30 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେଉଛନ୍ତି। 10ଟା 30ରୁ 11ଟା 50ର ସମୟ ଶୁଭ ସମୟ ରୂପେ ଭୋଗ ହେଉଛନ୍ତି। ମେଷ ରାଶି ପାଇଁ ଆଜି ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ କୃତିକା। ଏକ ବିଶେଷ କଥା ମୁଁ ଏଗେନ୍ କହିବାକୁ ଚାହିଁବି ଯେ ଆପଣମାନେ ଏଇ ରାଶିଫଳ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ ଏବଂ ଲିଙ୍କକୁ କ୍ଲିକ୍ କରନ୍ତୁ। ଆପଣମାନେ ଏକ ସୁନ୍ଦର ବାସ୍ତୁ ଭିଡ଼ିଓ ଦେଖିବେ, ଯେଉଁଥିରେ ସବୁ ବାସ୍ତୁର ସମସ୍ୟା ଆପଣ ପାଇବେ। ଏବେ ରାଶିମାନଙ୍କର କଥା। King of Swords, Three of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଦକ୍ଷ ହେବେ, ସୁଦକ୍ଷ ହେବେ, ପ୍ରତିଟି କାମରେ ସଫଳତା ପାଇବେ। ଅନେକ ଦିନରୁ ନେଇପାରୁଥିବା ନିଷ୍ପତ୍ତି ଆଜି ନେଇ ନିଜେ ନିଜକୁ ସୌଭାଗ୍ୟରତ ମନେ କରିବେ। ଯାହା ଏକ୍ସପେକ୍ଟ କରୁଥିଲେ, ସେୟା ହିଁ ଆପଣଙ୍କୁ ଜୀବନ ଆଜି ପ୍ରଦାନ କରିବ। ଆଜିର ଦିନରେ ଆପଣ ଆକ୍ସନ୍ ମୋଡ଼ରେ ରହିବେ। ପ୍ରତିଟି କଥାକୁ ୟେସ୍ ଆଉ ନୋରେ ସମାଧାନ କରିବେ। କିଛି ନୂଆ କଥା ଖୋଜି ପାଇବେ। ମାନସିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ। କାର୍ଯ୍ୟ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ।
କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ବି ମଜବୁତ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁଇନ୍ ଅଫ୍ କପ୍ସ, ଜଷ୍ଟିସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆଧ୍ୟାତ୍ମିକବାଦିତା ଆପଣଙ୍କୁ ନିଶ୍ଚିତ ଭାବରେ ଛୁଇଁବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ତୁଳନୀୟ ନହେଲେ ମଧ୍ୟ ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। ଆଜି କାହାର ସିମ୍ପାଥି ଆପଣ ପାଇପାରନ୍ତି। ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆଜି ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ଆଜିର ଦିନରେ ପ୍ରତିଟି କଥା ଆପଣଙ୍କ ସପକ୍ଷରେ ଯିବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ। ଆଜିର ଦିନରେ ଆପଣ ପର ଆପଣା ଭୁଲିଯାଇ ନିରପେକ୍ଷ ନିଷ୍ପତ୍ତି କରି ଅନ୍ୟମାନଙ୍କ ଦ୍ୱାରା ସମ୍ମାନିତ ହେବେ ବା ଶ୍ରଦ୍ଧାର ଭାଜନ ହେବେ। ବୃଷରାଶିର ବ୍ୟକ୍ତିମାନେ, ବିଦ୍ୟାର୍ଥୀମାନେ ଆଜି ଦିନରେ ବେଶ ଭଲ କରିବେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, Knight of Swords, Nine of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦକ୍ଷ ହେବେ, ସାହସୀ ହେବେ। କିଛି ଗୋଟେ ନୂଆ ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି। ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନସିକ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜି ଆପଣ ନିଜେ ନିଜ ଉପରେ ସନ୍ତୁଷ୍ଟ ରହିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିବେ। ଗୋଟେ ଲକ୍ଜରିୟସ୍ ଲାଇଫ୍, ଗୋଟେ ପ୍ଲେଜର କଥା କୁହାଯାଇପାରେ। ଆଜିର ଦିନରେ ସଫଳତାର ଶ୍ରେୟ ଆପଣ ନିଜେ ନିଜକୁ ଦେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମାନସିକ ଶାନ୍ତି ସମୃଦ୍ଧି ଆପଣ ଲାଭ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ଆତିଥ୍ୟ ସତ୍କାରର ମହତ୍ତ୍ୱ ଆପଣ ଉପଲବ୍ଧି କରିବେ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Swords, Five of Cups, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ସେଲ୍ଫିସନେସ୍ ଆପଣଙ୍କୁ ଅନ୍ୟମାନେ କହିପାରିବେ। ଆଜି ଆପଣ ନିଜେ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଥିଲା ବେଳେ ଅନ୍ୟମାନେ କିନ୍ତୁ ତା'ର ଓଲଟା ଅର୍ଥ ନେଇପାରନ୍ତି। କିନ୍ତୁ ଆଜି କିଛି ଲସ୍ ହେଇପାରେ। ଆଜି ଆପଣାର ମଣିଷ କିଛି ଠକି ଦେଇପାରନ୍ତି। ଆପଣଙ୍କ ମନକୁ ଆଘାତ କଲା ଭଳିଆ କିଛି କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ସ୍ୱାସ୍ଥ୍ୟର ସଚେତନତା ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। ମାନ ସମ୍ମାନ ପ୍ରତି ଟିକେ ଧ୍ୟାନ ଦେବେ। କର୍ମ ଜୀବନରେ ଚଳଚଞ୍ଚଳମୟ ପରିସ୍ଥିତି ରହିଲେ ମଧ୍ୟ ତରବରିଆ ନିଷ୍ପତ୍ତି ପାଇଁ କିଛି ହଇରାଣର ସାମ୍ନା ଆପଣ କରିପାରନ୍ତି। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ଦ ହର୍ମିଟ୍, ଦ ହିରୋଫାଣ୍ଟ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ବିଶ୍ୱାସ ବୋଧ ଆପଣ ଅନ୍ୟମାନଙ୍କ ଉପରେ ଆଣିପାରନ୍ତି। ଆପଣଙ୍କର ବିଶ୍ୱାସ ବୋଧତା ଅନ୍ୟମାନଙ୍କୁ ବାଟ କଢ଼େଇ ନେବ ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ବା କିଛି ଏକ ନୂଆ ଯାତ୍ରା ପଥରେ ଆଗେଇ ଯିବା ପାଇଁ। ନିଜ ଅନ୍ଧାର ଭିତରେ ରହି ଅନ୍ୟମାନଙ୍କୁ ଆଲୋକର ରାସ୍ତା ଦେଖାଇବେ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ପାଇବେ। ଅସଜଡ଼ା କାମକୁ ସଜାଡ଼ି ଦେବେ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦ ୱାର୍ଲଡ, ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ନିରାପଦ ଦିନର କଥା କହେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଦିନ ରୂପେ ପରିଗଣିତ ହେବ। କର୍ମଜୀବନ ଭଲ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନ ସମ୍ମାନର ଦିନ ଆଜିର ଦିନରେ ରହିବ। ଆଜିର ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ତାଳ ଦେଇ ଦୂରସ୍ଥାନକୁ ଯାତ୍ରା କରିବାକୁ ଆପଣ ନିଶ୍ଚିତ ଭାବରେ ନିଷ୍ପତ୍ତି କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ସୁନ୍ଦର ଦିନ ରୂପେ ପରିଗଣିତ ହେବ। କିଛି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କିଛି ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ଛୋଟ ଛୁଆଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Page of Wands, Ten of Cup, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ କନଫିଡେନ୍ସ ଲେବୁଲ୍ ଆପଣଙ୍କର ବଢ଼ିଆ ରହିବ। ଆପଣଙ୍କୁ ଦେଇଥିବା କଥା ନିଶ୍ଚିତ ଭାବରେ ଅନ୍ୟମାନେ ରଖିବେ। ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ବେଶ ବଢ଼ିଆ ରହିବ। ଆଜି ସୁଖୀ ହେବେ। ଆନନ୍ଦମୟ ପରିସ୍ଥିତି ଭିତରେ ଜୀବନଯାପନ କରିବେ। ଗୋଟେ ସମ୍ପୂର୍ଣ୍ଣତା, ସ୍ୱୟଂ ସମ୍ପୂର୍ଣ୍ଣତା ଆପଣଙ୍କ ଜୀବନରେ ଦେଖାଦେବ। ଆଜିର ଦିନରେ ଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇମୋସନାଲ୍ ଡେ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ। ଆଜି ଦିନଟି ଖୁସିର ଆସର ରହିବ। ଆପଣ ମାନ ସମ୍ମାନର ଦିନ ଆଜି ଦିନରେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। Five of Pentacles, Queen of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦାରିଦ୍ରତା ଦୂର ହେବ। ମାନ ସମ୍ମାନର ଦିନ ରହିବ। ଆବଶ୍ୟକତା ପୂରଣ ହେବ। କିଛି ଗୋଟେ କ୍ରାଇସିସ୍ର ଅନ୍ତ ଘଟିପାରେ। ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ଗୋଟେ କମ୍ଫର୍ଟ ଜୋନ୍ରେ ନିଜେ ନିଜକୁ ପାଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। କର୍ମ ଜୀବନ ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ବଶୀଭୂତ କଥା କୁହାଯାଇପାରେ। ଆଜିର ଦିନରେ ଆପଣ କର୍ମଯୋଗୀ ହେବେ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ପାଇପାରନ୍ତି। ଆଜିର ଦିନ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Knight of Swords, Ace of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅତି ସହଜ ବିଜୟ ପ୍ରତିଟି କଥାରେ ଦେବ। ହେଲ୍ଥ ଆପଣଙ୍କର ଭଲ ରହିବ, ଆପଣଙ୍କ ୱେଲ୍ଥ ବି ଭଲ ରହିବ। ଆପଣ ନିଶ୍ଚିତ ଭାବରେ ଇଣ୍ଟେଲିଜେଣ୍ଟ ହେବେ। ଆପଣ ସାହସିକତାର ସହିତ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ଚତୁରତାର ସହିତ ପ୍ରତିଟି କାର୍ଯ୍ୟରେ ଆପଣ ଦକ୍ଷତା ନିଭେଇବେ। କର୍ମଜୀବନ ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ଅଭାବ ବୋଧକୁ ଦୂର କରିବାର ଦିନ ରହିବ। ଆଉ କାହାର ମନ କିଣିପାରନ୍ତି, ଆଉ କାହାର ମନ ଜିଣିପାରନ୍ତି, ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା କିଣିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପାରିବାରିକ ଜୀବନ ସୁଖମୟ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। Ace of Swords, Nine of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ପ୍ରତିଟି କଥା ଆପଣଙ୍କ ସପକ୍ଷରେ ଯିବ। ଆଜି କିଛି ଗୋଟେ ଚଏସ୍ ଆପଣ କରିପାରନ୍ତି। କନଫିଡେନ୍ସ ଲେବୁଲ୍ ଭଲ ରହିବ। ପଡ଼ୋଶୀଙ୍କ ସହିତ ମିତ୍ରତା ରହିବ। ଆର୍ଥିକ ଦିଗ ଭଲ ରହିବ। କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରୂପେ କୁହାଯାଇପାରେ। ମାନସମ୍ମାନର ଦିନ ଆଜିର ଦିନରେ ରହିବ। ସମୟ ଓ ସମ୍ପର୍କକୁ ଆପଣ ପଛ କରି ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆର୍ଥିକ ଅଭାବବୋଧକୁ ଦୂର କରିବ। କର୍ମ ଜୀବନର ଏକ ସୁନ୍ଦର ପ୍ରତିରୂପ ଭାବେ ପରିଗଣିତ ହେବ। ମାନ ସମ୍ମାନର ସହିତ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଆସ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି କେହି ଆପଣଙ୍କୁ କିଛି ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ଆର୍ଥିକ ଦିଗ ମଜବୁତ ରହିବ। ମାନ ସମ୍ମାନର ଦିନ ରହିବ। କର୍ମଯୋଗୀ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ଦେବ। ଆଜିର ଦିନରେ ଭାବୁଥିବା କଥା ସତ ହେବ ଏବଂ ଭାବୁଥିବା କଥା ଆପଣଙ୍କର ସପକ୍ଷରେ ହିଁ ଯିବ। ଆଜି କିଛି ସପକ୍ଷବାଦୀଙ୍କର ଆବିର୍ଭାବ ଘଟିବ। ରାଜନୈତିକ ଜୀବନଚର୍ଯ୍ୟା ଆପଣଙ୍କର ବେଶ ଭାବଗର୍ଭକ ରହିବ, ଭାବଗମ୍ଭୀର ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Wands, Seven of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ପକ୍ଷେ କର୍ମମୟ ଜୀବନଚର୍ଯ୍ୟାରେ ଏକ ଅନ୍ତାକ୍ଷରୀ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନଚର୍ଯ୍ୟାଟି ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଯାତ୍ରା ସଫଳ ହେବ। ଯୋଜନାବଦ୍ଧ ଭାବେ କିଛି କାର୍ଯ୍ୟ କରି ଆପଣ ସଫଳତା ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିର ପରିସମାପ୍ତି ଘଟିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଯାହାକୁ ଜୀବନସାଥୀ ରୂପେ ପାଇବାକୁ ଚାହୁଁଛନ୍ତି, ସେ ଆପଣଙ୍କଠୁ ଦୂରେଇ ଯାଉଛି ଏବଂ ଆପଣଙ୍କ ପ୍ରତି ତା ମନରେ ବିତୃଷ୍ଣା ଭାବ ଆସୁଛି, ଆପଣଙ୍କଠୁ ଦୂରେଇବାକୁ ଚାହୁଁଛି ବା ଭଲ ପାଇବାରେ କମି ଆସୁଛି, ତେବେ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ଡିଭାଇନ୍ ଅର୍ଡ଼ର, ଡିଭାଇନ୍ ଅର୍ଡ଼ର ଇଂରାଜୀରେ ଲେଖନ୍ତୁ ଏବଂ ତାକୁ ବରପତ୍ର କିମ୍ବା ଓସ୍ତପତ୍ରରେ ଲେଖି ମିନିମମ୍ 21ଟି ପତ୍ର, 21 ୱେନେସଡେ ବା ଶୁକ୍ରବାର ଆପଣ ଯଦି ପାଣିରେ ଭସେଇ ଦେଉଛନ୍ତି, ଦେଖିବେ ସେଇ ବ୍ୟକ୍ତିର ଆକର୍ଷଣ ଯିଏ ଆପଣଙ୍କଠୁ ଦୂରେଇବାକୁ ଚାହୁଁଛି, ତା ଆକର୍ଷଣ ଆପଣଙ୍କ ପ୍ରତି ନିଶ୍ଚିତ ଭାବରେ ଆସିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।